Pussycat, pussycat, where have you been? I have been to Gariba Kudia. Look at the Kendra Mantri. ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନା କ'ଣ? ସାଙ୍ଗରେ ପୁଣି ପୂର୍ବତନ ପ୍ରଶାସିକା ତଥା ବର୍ତ୍ତମାନର ବିଜେପି ନେତ୍ରୀ ମ୍ୟାଡ଼ାମ ଅପରାଜିତା। ଆରେ ଇଏ ଅବେଳରେ ଇଆଡ଼େ କୁଆଡ଼େ କିରେ? ଓ ହେଇ ମ ଦେଖ, ଧର୍ମେନ୍ଦ୍ର ସାର୍ ଆମର ଉପରକୁ ଚାହିଁକି କୁଡ଼ିଆ ଭିତରକୁ ପଶୁଛନ୍ତି। ଅବଶ୍ୟ ଆଜ୍ଞା ଗରିବ କୁଡ଼ିଆ, ୟା ଭିତରକୁ ପଶିବ ମାନେ ଟିକେ ଦେଖି ଚାହିଁକି ଯିବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଆଉ ନୁହଁ? ଏଇ ଦେଖ, କୋଉ କୋଉ ଧର୍ମେନ୍ଦ୍ର ବାବୁ ଆମର କୁଡ଼ିଆ ଭିତରେ ଚଟାଣ ଉପରେ ଚକା ମାଡ଼ିକି ବସିଗଲେଣି। ବାহ, ଖାଲି ବସିନାହାନ୍ତି ଆଜ୍ଞା, ଜନତାଙ୍କ ଦୁଃଖ ବି ଶୁଣିଲେଣି। ଶୁଣନ୍ତୁ।
ସଂସ୍କାର ପାଇଁ ଯାଇଛି।
ଆରେ ଅପରାଜିତା ମ୍ୟାଡ଼ାମ ଆମର ଇଏ ଭଉଣୀଙ୍କ ଆଖିରୁ ଲୁହ ବି ପୋଛିଲେଣି। ନେତା ହବ ତ ବନ୍ଧୁ ଏମିତି ନୁହଁ କି? କ'ଣ କହିଲେ? ଜନତାଙ୍କ ଦୁଃଖରେ ଯଦି ଦୁଃଖୀ ନ ହବ ତମେ ତାହେଲେ କି ନେତା କହୁନାହାନ୍ତି ଆଜ୍ଞା? ଏଠିକା ପରିବେଶ ଦେଖିକି ଯାହା ଲାଗୁଛି, ଇଏ ଭଉଣୀ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ୟାଙ୍କର ହେଇଛି କ'ଣ ବନ୍ଧୁ? ଇଏ ଭଉଣୀଙ୍କର ଅପୂରଣୀୟ କ୍ଷତି ହେଇଛି। ନିଜର ପରିବାର ରହିବା ପାଇଁ ଘର ଖଣ୍ଡେ କରି ନ ପାରିକି ଦୁଃଖରେ ୟାଙ୍କର ସ୍ୱାମୀ ଆତ୍ମହତ୍ୟା କରିଦେଇଛନ୍ତି। ଆହା, ଆଉ ତା ପରର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର। ଗରିବର ଦୁଃଖ କଷ୍ଟ ସହି ନ ପାରିକି ଭାଇ ଆମର ଆତ୍ମହତ୍ୟା କରିବା ଖବରଟା ଯେତେବେଳେ ସାରା ରାଇଜରେ ହଇଚଇ ସୃଷ୍ଟି କଲା, ତାପରେ ଯାଇକି ଆମ ନେତା ମନ୍ତ୍ରୀଙ୍କର ହୃଦୟ ବେଦନାରେ ବ୍ୟାକୁଳ ହେଇଗଲା। ତେଣୁ ମୃତ ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇବାକୁ ନେତା ମନ୍ତ୍ରୀମାନେ ଧାଇଁ ଆଇଛନ୍ତି। ଧର୍ମେନ୍ଦ୍ର ବାବୁଙ୍କର ଧ୍ୟାନଟା କିଏ ଭାଙ୍ଗିଲାଣି ଟିକେ ଦେଖନ୍ତୁ ଆଜ୍ଞା। ଆରେ ଆମ କେନ୍ଦ୍ରମନ୍ତ୍ରୀଙ୍କ କୋଡ଼ରେ, ସରି କଡ଼ରେ କ'ଣ ବିରାଡ଼ି? ଆରେ ଭାଇଆ ସାହସ ତ କମ ନୁହଁ, ଖୋଦ କେନ୍ଦ୍ର ତଳ ମନ୍ତ୍ରୀଙ୍କ ଦିହରେ ଘଷି ହେଇଗଲାଣି। କ'ଣ କହିଲେ? ବିଜେଡି ବିରାଡ଼ି ଧର୍ମେନ୍ଦ୍ରଙ୍କୁ ବ୍ରେକ୍ ଦେବାକୁ ଆଇଛି। ନାଇଁ ଆଜ୍ଞା, ଆମେ ଜାଣିନୁ ଏଇଟା କାହା ବିରାଡ଼ି, କିନ୍ତୁ ଏତିକି କନଫର୍ମ ଆମେ ବିଜେଡି ବିରୋଧରେ କହିବାକୁ ଧର୍ମେନ୍ଦ୍ର ବାବୁଙ୍କୁ ରୋକିବାକୁ ଦୁନିଆରେ କେହି ନାହାନ୍ତି ମ। ଏଇ ଦେଖୁନାହାନ୍ତି, ଧର୍ମେନ୍ଦ୍ର ବାବୁ ବି ଆଜ୍ଞା ଖୁବ୍ ଆଦରର ସହ ପୁଷି ମାଉସୀକୁ ଆଉଁସି ଦେଲେଣି। ଆହା, ଯାହା କରୁଛନ୍ତି କରନ୍ତୁ, ସେ ଭୁଲଟା ମୁଟୁରୁ କରନ୍ତୁନି। ବିରାଡ଼ି ଯେତେ ଡାଉଲ ଡାଉଲ ହେଲେ ବି ତା ମୋହରେ ଜମାରୁ ପଡ଼ନ୍ତୁ ନାହିଁ। ସେ ଯଦି ଏଇନେ ବାଇଚାନ୍ସ ଛିଙ୍କି ଦବ, ଆପଣଙ୍କର ସବୁ ପରିଶ୍ରମ ପୁରା ବେକାର ହେଇଯିବ। ସହଜେ ତ ଆଜ୍ଞା ମୋଦି ଆସିକି ଯାହା ଡ୍ୟାମେଜ କରିଦେଇକି ଗଲେ, ଆପଣଙ୍କର 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ଭସେଇ ଦେଲେ। ମାନେ ଆଜ୍ଞା ଆମେ କହୁନୁ, ଲୋକେ ଯାହା କୁହାକୁହି ହେଉଛନ୍ତି ଆମେ ସେଇ କଥାଟା କହିଲୁ। ନାଇଁ ନାଇଁ ଆଜ୍ଞା, ଆପଣ ଇଆଡ଼େ ଟିକେ ନଜର ହଟେଇକି ସିଆଡ଼େ ମ୍ୟାଡ଼ାମଙ୍କ ଆଡ଼କୁ ନଜର ପକାନ୍ତୁ। ଅପରାଜିତା ମ୍ୟାଡ଼ାମ କିନ୍ତୁ ଆମର ପୁରା ହୁସିଆର ଲୋକ। ଦେଖୁନାହାନ୍ତି, ଦେଖନ୍ତୁ, ବିରାଡ଼ି ତାଙ୍କର ଆଗରେ ଟଲ ମଲ ମାରୁଛି, ହେଲେ ଆମର ମ୍ୟାଡ଼ାମ ତା ଆଡ଼କୁ ଟିକେ ଆଡ଼ ଆଖିରେ ବି ଅନଉନାହାନ୍ତି। ଆରେ ଇଏ ବିରାଡ଼ିକୁ ଟିକେ ଦେଖିଲୁ ଦେଖିଲୁ, ହଇରେ ଇଏ ବି କ'ଣ ଜନତାଙ୍କ ଦୁଃଖ ଶୁଣିଲା ନା କ'ଣ? ଆ ଦେଖୁନୁ, ସିଏ ବି ଠିକ୍ ସମାନ ଆଙ୍ଗେଲରେ ଦୁଃଖ କହୁଥିବା ଭଉଣୀକୁ ଚାହିଁଲାଣି। ଭଉଣୀଙ୍କ ଦୁଃଖ ଶୁଣିବା ପରେ ଇଏ ବିରାଡ଼ିଟା ବୋଧେ କଥାଟାକୁ ବିଶ୍ୱାସ କରିପାରୁନି କି କ'ଣ? କିଏ ଆମ 19 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜ୍ୟର ଗରିବ ଗୁରୁବାଙ୍କ ପାଇଁ ନିଜ ଭଣ୍ଡାର ଘର ପୁରା ଖୋଲି ଦେଇଛନ୍ତି। ଏକଥା ଆମେ ଡେଲି ଖବରକାଗଜରେ ପଢ଼ୁଛେ। ଆଉ କିଏ ବିଶ୍ୱାସ କରିବ କହୁନାହାନ୍ତି? ଏଇ ରାଜ୍ୟର ଜଣେ ଜନତା ମୁଣ୍ଡକୁ ଛପର ଖଣ୍ଡେ ଯୋଗାଡ଼ କରିପାରିବନି ବୋଲି ଆତ୍ମହତ୍ୟା କରିଦେବ, ଆଉ ନୁହଁ ବନ୍ଧୁ? ହେ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ହିଁ ବାସ୍ତବତା। ଭାଇ, ଅବସ୍ଥା ସୁଧାରିବାକୁ ଏଡ଼େ ଏଡ଼େ ବଡ଼ ଲୋକ ମୁଣ୍ଡ ଖେଳେଇଲେଣି ଯେତେବେଳେ, ଅବସ୍ଥା ସୁଧୁରିଯିବ ଯାହା ଜଣାପଡ଼ୁଛି। ତେଣୁ ଆମ ଛୋଟ ମୁଣ୍ଡ ଗୁଡ଼ାକୁ ୟା ଭିତରେ କାହିଁ ଭର୍ତ୍ତି କରିବା କହୁନାହାନ୍ତି? ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା।